ପୋଖରୀକୁ ଗାଧୋଇବାକୁ ଯାଇଥିବା ବେଳେ ଅଘଟଣ। ପୋଖରୀରେ ବୁଡ଼ିଗଲେ ମା ଓ ଝିଅ। ମା ଅଳ୍ପକେ ଉଦ୍ଧାର ପାଇଯାଇଥିବା ବେଳେ ଝିଅର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମାର ଆଖି ସାମ୍ନାରେ ବୁଡ଼ିଗଲା ଝିଅ, ଉପାୟ ଶୂନ୍ୟ ହୋଇଗଲେ ମା। ଯେହେତୁ ଭୋର ସମୟ, ପାଖରେ କେହି ନଥିଲେ, ଉଦ୍ଧାର କରିପାରିନଥିଲେ ଝିଅକୁ। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ କଳିଙ୍ଗା ଗ୍ରାମ ପଞ୍ଚାୟତ ପାଳଚକଡ଼ା ଗ୍ରାମରେ। ପାଳଚକଡ଼ା ଗ୍ରାମର ବଳରାମ ସରଙ୍କ ସ୍ତ୍ରୀ ଉର୍ମିଳା ସର, ବୟସ 32 ବର୍ଷ ଓ ଝିଅ ସୁମିତ୍ରା ସର, ବୟସ 13 ବର୍ଷ, ଆଜି ଭୋର ସମୟରେ ପାଳଚକଡ଼ାର ସରବନ୍ଧକୁ ଗାଧୋଇବାକୁ ଯାଇଥିଲେ ଓ ଝିଅ ସୁମିତ୍ରା ସର, ବୟସ 13 ବର୍ଷ, ଆଜି ଭୋର ସମୟରେ ପାଳଚକଡ଼ା ସରବନ୍ଧକୁ ଗାଧୋଇବାକୁ ଯାଇଥିଲେ। ମାଙ୍କଡ଼ ଦଳ ଆକ୍ରମଣ ଭୟରେ ଝିଅ ପାଣିକୁ ଡେଇଁ ପଡ଼ିଥିଲେ। ପୋଖରୀରେ ପାଣି ଭରି ହୋଇଥିଲା, ଯାହାଫଳରେ ମା ଉର୍ମିଳା ସର ଝିଅକୁ ବଞ୍ଚାଇ ପାରିନଥିଲେ। ଝିଅ ସୁମିତ୍ରା ସର ଅଷ୍ଟମ ଶ୍ରେଣୀର ଛାତ୍ରୀ। ଝିଅର ଚପଲ ପୋଖରୀରେ ଭାସୁଥିବାର ଦେଖିବାକୁ ମିଳିଛି। ଅଗ୍ନିଶମକୁ ଖବର ଦେବାରୁ ଅଗ୍ନିଶମ ବାହିନୀ ଝିଅକୁ ଉଦ୍ଧାର କରି ହିନ୍ଦୋଳ ମେଡିକାଲକୁ ପଠାଇଥିଲେ ଓ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ।
ମୋ ନାଁ ଜଗନ୍ନାଥ ସର, ଆମ ଘର କଳିଙ୍ଗାପାଳ, ଥାନା ରାସୋଳ। ସକାଳେ ମାକୁ ଭାଉଜକୁ ଝିଅ ଯାଇଥିଲେ ଗାଧୋଇ ବନ୍ଧକୁ। ବନ୍ଧଟା ଗାଧୋଇଲା ବେଳକୁ, ଉପରକୁ ଉଠିଲା ବେଳକୁ ମାଙ୍କଡ଼ ତଡ଼ି ଆଣିଲା। ତଡ଼ି ଆଣିଲା ବେଳକୁ ଭାଉଜକୁ ଝିଅ ଦୁଇ ଜଣ ଖସି ପଡ଼ିଲେ, ଯେଉଁଟାକି ଭାଉଜ ଝିଅକୁ ବଞ୍ଚେଇ ପାରିଲାନି। ଲୋକ କହିବା ଗଲାକୁ ବନ୍ଧରେ ଝିଅ ବୁଡ଼ି ଯାଇଛି।
ହଉ, ସେ ସକାଳୁ ଆମ ଘର କଳିଙ୍ଗାପାଳ। ସକାଳୁ ମା ଝିଅ ଯାଇଥିଲେ ବନ୍ଧକୁ ଶୌଚ ହେବା ପାଇଁ। ସ୍ତ୍ରୀ ଲୋକ ଯେମିତି ଯାଆନ୍ତି ଡେଲି, ଏମିତି ଯାଇଥିଲେ। ଗାଧେଇ ସାରିକିରି ଘରକୁ ଆସିବା ପାଇଁ ପ୍ରସ୍ତୁତ ହେଉଥିଲେ। ସେଇ ଟାଇମ୍ରେ ମାଙ୍କଡ଼ ଦୁଇଟା ଝିଅଟାକୁ ତଡ଼ି ନେବାରୁ କୌଣସି ଭୟ ପାଇକିରି ଝିଅ ମା ହାତ ଛାଡ଼ିକିରି ବନ୍ଧକୁ ଡେଇଁ ପଡ଼ିଲା। ଆଉ କ'ଣ, ଯେ ମା ତାକୁ ବଞ୍ଚେଇ ପାଇଲାନି, ଯେହେତୁ ସ୍ତ୍ରୀ ଲୋକ, ତାକୁ ବଞ୍ଚେଇ ପାଇଲେନି। ଏଠୁ ଆଖପାଖରେ ଡାକିବାରୁ ଲୋକ ଖୋଜାଖୋଜି କରିବାର ଅଧଘଣ୍ଟେ ଘଣ୍ଟେ ପରେ ଆମେ ଝିଅକୁ ପାଇଲୁ। ସାଙ୍ଗେ ସାଙ୍ଗେ ଆମ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ରାସୋଳକୁ ନେଇ ଆସିଲୁ। ସେଠି କେହି ଷ୍ଟାଫ୍ ନଥିଲେ। ତାପରେ ଆମେ ହିନ୍ଦୋଳ ନେଇ ଆସିଲୁ। ଏଠୁ ଦେଖା ଫାଷ୍ଟ ଏଡ଼୍ ଦେଖି ସାରିଲା ପରେ ସେ କହିଲେ ଯେ ଡେଡ଼୍ ବୋଲି ଡିକ୍ଲେୟାର କଲେ ଡାକ୍ତର। ଆଉ ହାତୀ ଯାହା ଯେମିତି ସବୁ ଦୌରାତ୍ମ୍ୟ ବୃଦ୍ଧି ପାଉଛି, କିନ୍ତୁ ବନ ବିଭାଗ ପାଖେ ଖବର ଥିଲେ ବି କିଛି କର୍ତ୍ତୃପକ୍ଷ ପଦକ୍ଷେପ କିଛି ନେଉନାହାନ୍ତି। ତେଣୁ ଏଇଟା ଆମେ ଏ ଜରିଆରେ ଆପଣଙ୍କୁ ଜଣାଉଛୁ।
ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।
G7 यूट्यूब channel को सब्सक्राइब कीजिए और फेसबुक, इंस्टाग्राम, ट्विटर पर फॉलो कीजिए। धन्यवाद।